ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ଦ୍ୱାରା 28 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱ କଲ୍ୟାଣ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଷୋଡ଼ଶ ଅଧ୍ୟାୟ ଗୀତାପାଠ, ଗୋପୂଜନ ସହ ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପଣ୍ଡିତ ମାନସ କୁମାର ଦାସ ଏବଂ ସାଥୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିବା ବ୍ୟକ୍ତିବୃନ୍ଦଙ୍କୁ ବ୍ରାହ୍ମଣ ମହାସଂଘର ସଭାପତି ଗଣେଶ ମିଶ୍ର, ମୁଖ୍ୟକର୍ତ୍ତା ଈଶ୍ୱର ପ୍ରହରାଜ, ସଂଯୋଜକ ନୃସିଂହଚରଣ ଦାସ, ଉପସଭାପତି କୋଟି ପଣ୍ଡା, ସମ୍ପାଦକ ସୁଶାନ୍ତ ଶର୍ମା, ଉପଦେଷ୍ଟା ଧୂଳିଆ ନନାଙ୍କ ସହ ସମସ୍ତ ସଦସ୍ୟ, ସ୍ଥାନୀୟ ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ଓ ସମସ୍ତ ଜନସାଧାରଣଙ୍କୁ ଯଜ୍ଞର ସଫଳତା ପାଇଁ ଧନ୍ୟବାଦ ପ୍ରଦାନ କରିଛନ୍ତି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌର ପରିଷଦର ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ଆଦିବାସୀ ନେତା ଚକ୍ରଧର ହେମ୍ବ୍ରେମ, ସମାଜସେବୀ ଡକ୍ଟର ଟି.କେ. ଗୁପ୍ତା, ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାନ୍ତ, ଛାତ୍ରନେତା ବିକାଶ ମହାନ୍ତ, ଅଧ୍ୟାପକ ବିଜୟରାମ, ଯୁବନେତା ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇଥିଲେ।
ବ୍ରାହ୍ମଣ ଭାଇମାନେ ଆସିଥିଲେ, ତାଙ୍କୁ ନେଇ ଆମେ ବିଶ୍ୱଶାନ୍ତି ଯଜ୍ଞ କରିଛୁ। ତେଣୁ ଏହି ବିଶ୍ୱଶାନ୍ତି ଯଜ୍ଞ ଦ୍ୱାରା ଆମର ସମୃଦ୍ଧି, ଶାନ୍ତି, ସୁଖ ସବୁ ପ୍ରତିଷ୍ଠା ହେବ। ଏହି ମନୋବଳ ନେଇ ଆମେ ବ୍ରାହ୍ମଣ ସଂଘ ଏକତ୍ରିତ ହୋଇ ଆଜି ଯଜ୍ଞ ସମ୍ପାଦନ କଲୁ, ପୂର୍ଣ୍ଣାହୁତି।
ଆମର ଯେଉଁ 4 ଦିବସ ବ୍ୟାପୀ ଯେଉଁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି ହୋଇଯାଇଛି। ସୁଦୂର ଜଗତସିଂହପୁର ଶାରଳା ପୀଠରୁ ଯେଉଁ ମାନସ ନନା ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ଆମର ଯଜ୍ଞ କାର୍ଯ୍ୟ ଆଜି ହେଇଥିଲା। ଗୋ ପୂଜା ତଥା ବୈଦିକ ରୀତିରେ ସମସ୍ତ ପୂଜା କାର୍ଯ୍ୟ ଅତି ଖୁସିରେ ହୋଇଥିଲା।
ଓଡ଼ିଶା ବ୍ରାହ୍ମଣ ମହାସଂଘ, ଆମ ବାମନଘାଟି ବ୍ରାହ୍ମଣ ମହାସଂଘ ତରଫରୁ ଦ୍ୱିତୀୟ ବାର୍ଷିକ ବିଶ୍ୱ କଲ୍ୟାଣ ନିମିତ୍ତେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଆଜି ଏହି ମହାଯଜ୍ଞର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆଜି ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଭଗବତ ଗୀତା ଆହୁତି ପ୍ରଦାନ କରାଯାଇ ମହାବିଷ୍ଣୁଙ୍କୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।